Hello friend, good morning. ଭଲ ଲାଗୁନି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଦେହ ଆଉ ଟିକେ ବେଶୀ ଖରାପ ହେଇଯାଇଛି, କାରଣ କାଲି ରାତି ସାରା ଠିକ୍ସେ ଶୋଇପାରୁନି, ଦେହ ବିଷ ହେଉଛି କାଲି। ଆଉ ସକାଳୁ ସକାଳୁ କିଛି ତ କରିପାରୁନି, ଖାଲି ନିଦ ନିଦ ଲାଗୁଛି। ଆମ ଆଖି ତଳେ ଦେଖୁଥିବେ କେତେ ପୁରା ଗାର୍ଡ଼ ଗାର୍ଡ଼ ଦେଖା, ପୁରା ଗଳିଗଲା ଭଳିଆ ଦେଖାଯାଉଛି। ଆଉ ସକାଳୁ ସକାଳୁ ଏନର୍ଜି ଡ୍ରିଙ୍କ ଟିକେ ଆଣିଥିଲେ, ପିଇଥିଲି, ORS ଇଲେକ୍ଟ୍ରିକାଲ ଡ୍ରିଙ୍କ, ORS କୁହନ୍ତି। ମୋତେ ପିଇଲେ ବଡ଼ ଟିକେ ଟିକେ ଭଲ ଲାଗୁଥିଲା। ଲାଇଟ୍ଟା ଦେଇଦିଏ। ତ ମୁଁ ଏବେ କ'ଣ କରୁଥିଲି, ବସିଥିଲି। ଏବେ ଆସି ଭାତଟା ବସେଇଥିଲି। ମୁଁ ଭାତ ହେଇସାରିଲା ତ ଦେଖାଯିବ କ'ଣ ହେବ କ'ଣ ନାହିଁ। ତ ମୁଁ ଏଠିକୁ ପୁରା ଗିଲା ଗିଲା ଅଛି ଦେଖିଥିବେ, ପୋଛା ଲଗାଉଥିଲି, କାରଣ ମେସିନ୍ଟା ଖରାପ ହେଇଯାଇଛି। ଏବେ ମେସିନ୍ ବାଲା ଆସିଥିଲା, ତ ଏଗୁଡ଼ା ସବୁ ପୋଛା ଲଗେଇଛି। ମେସିନ୍ ବାଲା ଖୋଲିକି ଦେଖିଲା। ଆକ୍ଚୁଆଲି ମେସିନ୍ ଯେତେବେଳେ ଘୁରାଏ ନା, ଚକରଟା ଖରାପ ହେଇଯାଇଛି। ତ ଯେମିତି ଯାହା ଘୁରଉଥିଲା, ସେ ମେସିନ୍ ବାଲା କହିଲା ଯେ ଚକର ଲାଗିବ, ଗୋଟେ ଗୋଟେ ପାର୍ଟ ହେଲା 800 ଟଙ୍କା କହିଗଲା। ତାପରେ ସେଦିନ ଆସିଲା ପରେ କହିଲା ଯେ 5500, 5000, 5500 ଭିତରେ ଖର୍ଚ୍ଚ ହେବ। ସେଠୁ ମୋ ହଜବେଣ୍ଡ କହିଲେ, ଆମେ ଯେଉଁଠୁ ଆଣିଥିଲୁ, ମଲ୍ରୁ ଆଣିଥିଲୁ, ସେଠି ଦେଖିବୁ, କିଛି ପେପର୍ ଦେଖିବୁ, ଯଦି କିଛି ତା'ର ଫାଇଦା ହେବ ତ କରାଯିବ। ଚାଲୁ ବି ଥିଲା। ତ ଆଜି ଯେତେବେଳେ କପଡ଼ା ପକେଇଲି, ସେ ମତଲବ ଜଷ୍ଟ ସଫା କଲା, ଖାଲି ବୁଲଉଛି, ଆଉ ଡ୍ରାଏ ପରେ ଟୋଟାଲି ବୁଲେଇଲାନି, ଖାଲି ପାଣି କାଢ଼ିଲା। ତ ହଜବେଣ୍ଡ ମିସ୍ତ୍ରୀ ଡାକି କ'ଣ କଥା ହେଲେ ମୁଁ କହିପାରିବିନି। ଆଉ ଏଟାକୁ ଏମିତି କ'ଣ ଖୋଲିକି ଦେଖୁଥିଲେ, କ'ଣ ହେଲା କ'ଣ ନାହିଁ ଜାଣିନି। ଆଜି ଟିକେ ମାର୍କେଟ ଯିବାର ଅଛି। ମୋ ଦେହ ଯଦି ଏମିତି ରହିବ, ମୁଁ ଯାଇପାରିବିନି। 11:30 ହେଲାଣି, ଏବେ ଭାତ ବସେଇ ଦେଇଛି। କପଡ଼ା ଗୁଡ଼ା ନେଇ ହଜବେଣ୍ଡ ଛାତରେ ପକାଇଦେଲେ। ମୁଁ ବଳ ପାଉନି କିଛି କରିବା ପାଇଁ। ଏବେ ଭାବୁଥିଲି ଗାଧେଇ ଯିବି, ଭାତଟା ହେଇଗଲେ ଗାଧେଇ ପଳେଇବି। ତ ଏମିତି ସକାଳୁ ଚାଲିଛି। ଆଉ ତ ଚାଲନ୍ତୁ, ଆଗକୁ ଯାହା ହେବ ଆପଣଙ୍କ ସହ ସେୟାର କରିବି। ଛୁଆର ସ୍କୁଲ ବି କାଲି ଖୋଲିବ। କିଛି ମେସେଜ୍ ଆସିନି ମୋ କତିକି। ଡାଏରୀରେ ଲେଖା ହେଇଛି 18 ତାରିଖ ରିଓପନ୍ ସ୍କୁଲ। ଆଉ ତା'ର ପ୍ରୋଜେକ୍ଟ ବି ବାକି ଅଛି, କରିନି ମୁଁ। ମୁଁ ଭାବିଲି ମୋ ଦେହ ଏମିତି ଖରାପ କେତେବେଳେ କେମିତି ହୁଏ, କିନ୍ତୁ ଜାଣିନଥିଲି ଏଇଥର ଏମିତି ହେବ ବୋଲି। କେତେବେଳେ କେମିତି ଅଚାନକ ହେଇଯାଏ, ସବୁବେଳେ ହୁଏନି। ତ ଚାଲନ୍ତୁ, ଆଗକୁ ଯାଅ, ଆପଣଙ୍କ ସହିତ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ କିଚେନ୍କୁ ଆସିଗଲି ଗାଧେଇ ପାଧେଇ ରେଡ଼ି ହେଇକି। ନାସ୍ତା ତ କିଛି କରିପାରିଲିନି, ବ୍ରେଡ଼୍ ଟିକେ ଛୁଆ ପାଇଁ ସେକିଥିଲି, ବର୍ଷା ପିଠା ଖାଇଥିଲି ଟିକେ। ଆଉ ଏବେ ମୁଁ କିଚେନ୍ରେ ରୋଷେଇ କରି 12ଟା ହେଲାଣି ନା। ତ ମୁଁ ରୋଷେଇରେ କ'ଣ କରୁଛି? ବାଇଗଣ ଆଳୁ ବିଲାତି ଝୋଳ କରିବି। ଦେଖ, ତାକୁ ପିଆଜ ପକାଇ ଦେଇଛି, ଡାଇରେକ୍ଟ ପରିବା ସବୁ ପକାଇଦେଲି, ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ଆଉ ଏଥିରେ ନା ମୁଁ ଭାଜିଦେବି ତାକୁ, ଗୋଟେ ନାଲିଆ ହେଲା ପରେ ଭାଜିଦେବି। ତାପରେ ମସଲା ପକାଇବି। ମସଲା ପକାଇକି ତାପରେ ପାଣି ଦେଇକି ଛାଡ଼ିଦେବି। ଆଉ କ'ଣ କରିବି ଆପଣଙ୍କୁ ଦେଖାଉଛି। ଏଇଟା ହେଲା କଲରା ଚଟଣି କରିବି, ପୋଟଳ ବି ଭାଜିକି ଚଟଣି କରିବି। କଲରା ପୋଟଳ ଦୁଇଟା ଚଟଣି ହେବ।
ମୁଁ ଏବେ ମୋର ତରକାରୀ ହେଇଗଲାଣି, ଦେଖନ୍ତୁ। ମୁଁ ଏବେ ଚଟଣି ବନେଇବି। ଚଟଣି ପାଇଁ ରେଡ଼ି କରିଦେବି। ମୁଁ ଚଟଣି ଟିକେ ଅଲଗା ଟାଇପ୍ର ବନଉଛି, ଜଳେଇକି ବନଉନି, ଭାଜିକି, ମାନେ ତେଲରେ ଛାଙ୍କିକି ବନଉଛି। ଆଉ ଆପଣମାନେ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି ଆପଣମାନଙ୍କୁ। ମାନେ ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା ଥାଏ, ଖାଇବା ଟେଷ୍ଟ କାହାକୁ କେମିତି ଭଲ ଲାଗେ ଖାଇତେ। ତ ଦେଖିପାରୁଥିବେ, ମୁଁ ଏଠି ତେଲ ଟିକେ ଦେଇଦେଲି ଆଉ ଏଠି ଟିକେ ଲୁଣ ପକାଇଦେବି। ହଁ, ଲୁଣ ହେଇଗଲା। ଆଉ ମୁଁ ଏକୁ ସବୁ ଭାଜିବି, ଭାଜିକି ଚଟଣି କରିବି। ମୁଁ ଭାବୁଥିଲି ତରକାରୀ କରିବିନି, କାରଣ ଭାଜିକି ଚଟଣି କରି। ପ୍ରଥମେ ମୁଁ ପୋଟଳକୁ ଭାଜିଦେବି। ପୋଟଳ, ପିଆଜ ସବୁ ଭାଜିକି କାଢ଼ିଦେବି ଏକା ସାଙ୍ଗରେ। ବାସ୍, ତାପରେ ଏଇଟାକୁ ଭାଜିକି କାଢ଼ିଦେବି। ତା ସହିତ ଲଙ୍କା ବି ଭାଜି ପାରିବେ। ମୁଁ ସବୁ ପକାଇଦେବି। ହଁ, ଟିକେ ସିମ୍ କରିଦେବି। ଆଉ ତାକୁ ଢଙ୍କେଇ ଦେବି। ଢଙ୍କେଇ ଢଙ୍କେଇକି ତାକୁ ଇଏ କରିବି। ଆଉ କଲରାକୁ ସେମିତି କରିବି। କରିକି ଆପଣ ପ୍ଲେଟ୍ର କାଢ଼ି ଦେଇକି ଚକଟି ଦେବେ, ଦେଖିବେ ଆପଣଙ୍କୁ ଟେଷ୍ଟ ପସନ୍ଦ ଆସିପାରେ। ତ ଚାଲନ୍ତୁ, ମୁଁ ଏଇଟା ଟ୍ରାଏ କରିନଥିଲି। ମୁଁ ଏଇଟା ଥରେ ମୁଁ ଏଇ ଯେଉଁ ଆମର ତ ଜଳେଇକି ଏଇଟାକୁ କରନ୍ତି, ଭାଜିକି ଆଉ ଜଳେଇକି ପୋଡ଼ିକି କରନ୍ତି, କିନ୍ତୁ ମୁଁ ପୋଡ଼ିକି ଏଇଟା କରୁନି, ଭାଜିକି କରୁଛି। କାରଣ ମୁଁ ଏଇଟା ଥରେ ଦେଖ, ମାନେ ବଙ୍ଗାଳୀମାନଙ୍କର ଖାଇବା ଏମିତି ଥାଏ ପ୍ରାୟ ଜିନିଷ। ତ ସେଇଠୁ ମୁଁ ଦେଖିକି ଏଇଥର ଟ୍ରାଏ କରୁଛି। କେମିତି ଲାଗେ କହିବି, ଟେଷ୍ଟ କେମିତି ଆସିବ। କାରଣ ଏଇଟା ମୋ ହଜବେଣ୍ଡଙ୍କ ଫରମାଇଶରେ ବନା ହେଉଛି, ମୋ ଫରମାଇଶ କିଛି ନାହିଁ ଆଜ୍ଞା। ମୋ ଫରମାଇଶ ମୋ ବାହାଘର ପରଠୁ ସବୁ ମରିଯାଇଛି। ତ ଚାଲନ୍ତୁ, ବନେଇ ଦେଇକି ଆପଣମାନଙ୍କୁ କହିବି ଆଉ ଟେଷ୍ଟ କେମିତି ହେଲା ମୁଁ ସେଇଟା ବି କହିବି। ଏଠି ଦେଖନ୍ତୁ, ଏଠି ହେଲା ମଞ୍ଜି ବଡ଼ି ଭାଜି ଦେଇଛି, ଏଠି ହେଲା ବଡ଼ି ଭାଜିକି ରଖିଦେଲି। ଇଏ ତାଙ୍କର ଆସିଲେ କ'ଣ ଖାଇବେ ନାହିଁ ମୁଁ କିଛି ଜାଣିନି ଭାଇ। ଚଟଣି ଖାଇବେ କି ଏଟା ଖାଇବେ ସେଟା ଖାଇବେ, ଭାଇ ମୁଁ ଯେତିକି କହିଥିଲେ ମୁଁ କରିଦେଲି। ଏଠି କଲରା ଭାଜିକି ରଖିଦେଇ ଆସିଲେ ଚଟଣି କରି ଖାଇବେ। ଏଠି ପୋଟଳ ଭାଜିକି ରଖିଦେଇ, ଏଟା ଚଟଣି ହେବ, ଏଟା ମେସ୍ ହେବ ଭାତରେ, ତାପରେ ଖିଆ ହେବ। ତ ମୁଁ ମୋ ଥାଳି କଡ଼ରୁ ଟିକେ ଟିକେ ନେଇଯିବି ସବୁ ଜିନିଷ। କଲରା ପୋଡ଼ା ପୋଡ଼ା ମୁଁ ନେଇଯିବି, କାରଣ ପୋଡ଼ା ପୋଡ଼ା ଦେଖିଲେ ସେ ଗାଳି ଦେବେ ପୁଣି। ପୋଡ଼ା ମୁଁ ହିଁ ଖାଇବି ଭାଇ, ଯିଏ ଖରାପ କରିବ ସେ ହିଁ ଖାଇବ। ये ହେଇଗଲା।
ये क्या है?
करेला है।
करेला का चिप्स, करेला का। जो सब हमको पसंद नहीं है वही ले रहे हो।
हम खाएंगे, तुझे पसंद नहीं है तो क्या करेंगे? हम खाएंगे, ये पापा खाएंगे। ये ହେଇଗଲା।
इसको अंदर को जाने।
हाँ, उठ उठ, वो अंदर डाल।
खुशबू कहाँ से आ रहा
ये वाला, ये वाला, ये वाला उस दिन जो खाया था।
है?
ଏକୁ ଏଠି ରଖିଦବ ନା ଜଳିଯିବ। ଆମ୍ବ ଧରିବୁ, ଚାଲିବୁ ହେଲା।
नहीं।
ଏଠି ହେଲା ତରକାରୀ। ବାବା, ଚମଚ ଦେ ନା ସୋନା, ଏ ସୋନା, ଚମଚ ଦେ। ଏଇଥର ନେଇଯିବା।
ले लो।
ତାଟିଆର ନେବା ଦେ। ଆଉ ମୋ ଗ୍ୟାସ୍ ଏବେ ସରିଲା, ମୁଁ ଆଉ ଗୋଟେ ଗ୍ୟାସ୍ ଲଗେଇଲି। बाबा, पापा आएंगे तो बोल देना कि गैस खत्म हो गया, मैं फिर भूल जाऊंगी, बोल नहीं पाऊंगी। सोना, पापा आएंगे तो बोल देना कि गैस खत्म हो गया, मामा नया गैस लगाए, नहीं तो मैं भूल जाऊंगी, फिर बोल नहीं पाऊंगी फिर बाबा। ମୋତେ ଯେଉଁ ଭୋକ ବି ଲାଗୁନି ଠିକ୍ସେ। ଏତିକି ଏତିକି ଖାଇଦେବେ ବାସ୍। ଆଉ ମା ଛୁଆଙ୍କର ଏତିକି ବହୁତ ହେଇଯିବ, କାରଣ ମୋର ନା ବରାବର ଖାଇବା। ଚଟଣି ଫଟଣି ହେଲାଣି, ଏ ଗୋଟେ ଚକଟି ଚକଟି ଖାଇଦେବି। ଆଉ ଭାତ ଟିକେ ନେଇଯାଅ, ମୋ ଛୁଆକୁ ଖୋଇବି। ପାପା କ୍ୟା ବୋଲେ? ଆଉ ମୋ ଛୁଆର ଆଜି ନୂଆ ସାଇକେଲ ଆଣିବା ପାଇଁ ସେ ଯାଇଛନ୍ତି, ଆଣିଲେ ଦେଖିବା, ଏମିତି ଆଣିଥିଲେ ଥରେ, ମୋତେ ପସନ୍ଦ ଆଇଲାନି, ରହି ରହି ପଡ଼ିଲା, ଛୁଆ ମୋର ଚଲେଇଲାନି। ତାପରେ ସେ ସାଇକେଲ ଯେତିକି କିଣିଥିଲି ସେତିକି ବିକିଦେଲି। ମାନେ କିଣା ହେଇଥିବ ଅଧିକା ରେଟ୍, ବିକା ହେଇଥିବ କମ୍, ସେଇଟା ଇଏ ହୁଏ ନା, ପଇସା ଉଠେନି। ତ ଏଇଟା ଗୋଟେ ଲଙ୍କା ନେଇଯିବା, ଏଟାକୁ ଘୋଡ଼େଇ ଘାଡ଼େଇ ରଖିଦେବା ଭାଇ। ଇଏ ହେଇଗଲା। ୟାପରେ ଏଇ ତା ଥାଳି, ହିସ୍ ତେରିକା, ମୁଁ ଏଇ ଥାଳିଟା ଘୋଡ଼େଇଥାନ୍ତି, ଏଇ ଥାଳି ନେଇଗଲି। ଆଚ୍ଛା, ଏଥିରେ ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍ କାହିଁ? ବଡ଼ ପ୍ଲେଟ୍ ନାହିଁ, ବଡ଼ ପ୍ଲେଟ୍ ହିଁ ନାହିଁ। ତ ଏଇଥିରେ ମୁଁ ନେଇଯିବି, ଏଟାକୁ ଘୋଡ଼େଇ ଦେବି ତା ଉପରେ। ଚାଲନ୍ତୁ, ମୁଁ ଖାଇଦେବି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ଏବେ ହେଲାଣି ସନ୍ଧ୍ୟା 7:25। ଏବେ ମୁଁ ପୁଣି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖାଉଛି ଆଜି କ'ଣ ହେଲା। ହଁ, ତ ମୋ ଦେହ ଏବେ ବି ଠିକ୍ ହେଇନି, ମୁଣ୍ଡ ଏବେ ବି ପେନ୍ କରୁଛି, ଶୋଇବା ଆଉ ଠିକ୍ ମାନେ ନିଦ ହେଉନି ଠିକ୍ସେ। ତ ଏଠି ଦେଖାଉଛି ଆଜି क्या हुआ? ଦେଖ ଦେଖ। ହଁ।
अरे फंस गया मैं।
ମୁଁ ଆସିଲି ସନ୍ଧ୍ୟାବେଳେ ମୋ କିଚେନ୍କୁ, ଆଉ ଏବେ ଦେଖୁଥିବେ ମ୍ୟାଗି ବନାଉଛି। ଆଉ ତାର ସାଇକେଲ ଆସିଛି ଗୋଟେ ନୂଆ, ସେ ଚଲାଉଛି। ମୋ ଦେହ ଜମା ଭଲ ନାହିଁ। କାଲି ମୋ ହଜବେଣ୍ଡଙ୍କର ଏ ସିଫ୍ଟ ଅଛି, ତ ଟିଫିନ୍ ବନେଇବାକୁ ପଡ଼ିବ। ଆଉ ସେ ଏବେ ବାହାରିଗଲାଣି ମାର୍କେଟ। କହିବୁ କ'ଣ, କାହାକୁ କହିବୁ, ମୁଁ ବୁଝିପାରୁନି। ଏତେ କଷ୍ଟ ହେଉଛି ମନ ମୋର। ମୁଁ ମାନେ କୁହନ୍ତି ନା, ହନୁମାନ ଛାତି ଫାଟି ଦେଖିଲେ ରାମ ସୀତାଙ୍କୁ, ସେଇଭଳିଆ କଥା। ମନରେ ଏତେ କଷ୍ଟ ହେଉଛି, ଇଚ୍ଛା ହେଉଛି ମରିଯିବା ପାଇଁ। ମାନେ ଏତେ ସେ ଜିନିଷ ମୋତେ କଷ୍ଟ ଦେଉଛି, ସେ ଜିନିଷକୁ ବାର ବାର ସେ କରୁଛନ୍ତି। କହିବୁ କାହାକୁ କହିବୁ? ଭୋଗିବାର ଅଛି ତ ଭୋଗିବୁ। ଆଉ ତ ଚାଲନ୍ତୁ।